ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି। ମୁଁ ଆଜି ଖାଇବାର ଗୋଟେ ଛୋଟ ଭ୍ଲଗ୍ଟେ ବନେଇଛି। କଦଳୀ ପତ୍ରରେ ଖାଉଥିଲି ଆଉ ସକାଳୁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ କିଛି ମୁଁ ରଖିଥିଲି ସୁଟ୍ କରି, ସେଇଟା ବି ଆଡ଼୍ କରିବି ମୋର ଭ୍ଲଗ୍ରେ। ତା ଭ୍ଲଗ୍ ଦେଖିବେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ସ୍କିପ୍ କରିବେନି। ପ୍ଲିଜ୍ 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 ସ୍କିପ୍ କରିବେନି ଯଦି କ୍ଲିକ୍ କରିଛନ୍ତି ଭିଡ଼ିଓରେ। ନାହିଁ ତ ଏମିତି ମୁଁ ଏବେ ଧୀରେ ଧୀରେ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ ଆଗକୁ ବଢ଼ିପାରିବିନି। ଆଉ ମୋର କିଛି ବି ଯଦି ମିଷ୍ଟେକ୍ ରହୁଛି, ସେଥିପାଇଁ କ୍ଷମା କରିବେ ଆଉ କମେଣ୍ଟରେ ଜଣାନ୍ତୁ କି ଏଇଟା ଭୁଲ ରହିଲା। ଏଇଟା ଗୁନୁ ଏଇଠି ଶୋଇଛି। ଗୁନୁ, ହାଇ କରିଦେଲା। ଠିକ୍ ଅଛି, ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ। ଦେଖିନେବେ ପୁରା, ଲାଇକ୍ କରିବେ, କମେଣ୍ଟ କରିବେ, କେମିତି ଲାଗିଲା କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ ନୋଟିଫିକେସନରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ, ତାକି ସବୁ ନୋଟିଫିକେସନ୍ ପାଇବେ। ଆଉ କିଛି ରିଲେଟେଡ଼୍ ଯଦି ଭିଡ଼ିଓ ଦରକାର, ସେଇ ବିଷୟରେ ବି କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ନିଶ୍ଚିତ ଦେବି ଦେବା ପାଇଁକି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି, ବେଶୀ କଥା ନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମର୍ଣ୍ଣିଂରେ ସକାଳେ ରୋଷେଇ କରୁଥିଲି, ସେଇ ଟାଇମ୍ରେ ଏଇଟା କ୍ଲିପ୍ ନେଇଛି। ଦେଖନ୍ତୁ, ମୁଁ ଭାତ ବସାଇ ଦେଇଥିଲି, ଡାଲି ବି ବସାଇ ଦେଇଥିଲି, ଏକା ସହିତ ତରକାରୀ ତିନିଟାରେ ତିନିଟା ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ୟୁଜ୍ କରି ବସାଇ ଦେଇଥିଲି। କୋବି ଛାଣୁଛି ତରକାରୀ କରିବି ବୋଲି।
ମୁଁ ଟିକେ କମ୍ ତେଲରେ ରାନ୍ଧିବା ପାଇଁ ପ୍ରିଫର୍ କରେ, ବଟ୍ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା କଷା ବୋଲି। ଦେଖନ୍ତୁ, କୋବିକୁ ଏମିତି ମୁଁ ଛାଣି ଦେଇଛି। ଏବେ ଆଳୁକୁ ଛାଣିନେବି। ଝିଅ ନା ସକାଳୁ ଶୋଇଥାଏ, ସେଥିପାଇଁ ମୁଁ ଫେସ୍ରେ ଏମିତି କିଛି ସକାଳୁ ବି ଲଗେଇ ପାରେନି। ସେ ରୁମ୍ରେ ଲାଇଟ୍ ଅଫ୍ ହେଇକି ଥାଏ ଆଉ କିଛି ବି ଆୱାଜ ଶୁଭିବନି, ନହେଲେ ସେ ଉଠି ପଡ଼େ। ସେଥିପାଇଁ ମୋ ଗେଟଅପ୍ ସବୁବେଳେ ସକାଳେ ଏମିତି ଥାଏ। ସେ ଉଠିଲା ପରେ ମୁଁ ତାକୁ ବ୍ରସ୍ କରାଏ, ଖୁଆଏ, ତାପରେ ଯାଇକି ମୁଁ ବିନ୍ଦି ସିନ୍ଦୁର ସବୁ ଲଗାଏ। ଝିଅ ପାଇଁକି ସବୁବେଳେ ହିଁ ଏମିତି ରହେ।
ଯେମିତିକି ମୁଁ ଆଗରୁ କହିଥିଲି, କାମ ସବୁବେଳେ ଇଜି ହେବା ପାଇଁକି ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରେ। ସେମିତି ଯାହା ବି ବାସନକୁସନ ୟୁଜ୍ କରେ, ଯେଉଁଗୁଡ଼ାକ ମାଜିବାକୁ ନ ପଡ଼ିବ, ହାଲକା ଧୋଇକି ରଖିଦେଲେ ଆଉ ମୁଁ ସବୁ ଧୋଇକି ଯେଉଁ ପ୍ଲେସ୍ରେ ଯାହା ସେଇଟା ସେଟ୍ କରିଦିଏ। ଆଉ ପାଣି ଅପରିଷ୍କାର ସବୁ ସାଙ୍ଗେ ସାଙ୍ଗେ ହିଁ କ୍ଲିନ୍ କରୁଥାଏ, ତାକି ମୋତେ ପରେ ଆଉ ବେଶୀ କଷ୍ଟ ପଡ଼ିବନି କାମ କରିବାକୁ। ଏଇ ଟିପ୍ସଟା ୟୁଜ୍ କରନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ। ଏବେ ମୁଁ ମସଲା ବାଟି ସାରି ମସଲା ବି ପକାଇଦେଲିଣି କଷିବା ପାଇଁକି।
ଦେଖନ୍ତୁ, ଏବେ ଝିଅ ଉଠି ଯାଇଛି। ପାଖାପାଖି 8ଟା 45 କି 50 ଖଣ୍ଡେ ହେଲାଣି। 9ଟା ବାଜିବାକୁ ଏବେ 10 ମିନିଟ୍ ଅଛି। ଆଉ ରୋଷେଇ ଅଧା ସରିଛି। ସେ ଆଜି ମଝିରେ ଥରେ ଉଠି ଯାଇଥିଲା ବୋଲି ମୁଁ ରୋଷେଇ ଅଧା କରିଥିଲି। ହାଇ କରିଦେଲ, ହାଇ ହାଇ, ସେଇଠି ହାଇ କରିଦିଅ। ତମ ପାଇଁ ଜେଜେ ଇଡଲି ଆଣିଦେବେ ଆଜି। ଇଟିଲି ତମେ ଖାଇବ? କେମିତି ଖାଇବ? ନାମ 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 ନାମ। କେମିତି ଖାଇବ? କୋଉଟା? ହଁ, ବ୍ରସ୍ କରିଦେଲେ ୟେଲୋ ଆଣିବା।
ତାପରେ ମୁଁ ମୋ ଝିଅକୁ ବ୍ରସ୍ କରେଇଲି। ମୁଁ ତାକୁ ସବୁବେଳେ ଏମିତି ହିଁ ବ୍ରସ୍ କରାଏ। ଆଜି ଟିକେ ମୋ ହାତରୁ ରହିଯାଇଥିଲା ବ୍ରସ୍ଟା, ତ ସେ ନିଜେ ଧରିକି ବ୍ରସ୍ କରିଦେଇ। ସେ ଦିନ ଯାକରେ ଯେତେବେଳେ ଇଚ୍ଛା ହେବ ବ୍ରସ୍ ମାଗିବ, ପେଷ୍ଟ ମାଗିବ, ବାସ୍ ଘଷୁ ହିଁ ଥିବ। ଯେତେବେଳେ ଛୋଟ ଥିଲା ଆଗ ବ୍ରସ୍ କରୁନଥିଲା। ଆମେ ତାକୁ ଡାବର ରେଡ଼୍ ପେଷ୍ଟରେ ଥରେ ବ୍ରସ୍ କରେଇଲୁ। ତାପରଠୁ ତାକୁ କ'ଣ ଭଲ ଲାଗିଲା, ସେଇଟା କେହି ପସନ୍ଦ କରନ୍ତିନି, ବଟ୍ ସିଏ ପସନ୍ଦ କରୁଛି ଆଉ ସିଏ ହିଁ ସେ ଡାବର ରେଡ଼୍ ପେଷ୍ଟରେ ବ୍ରସ୍ କରୁଛି। ତାପରଠୁ ତାକୁ ବ୍ରସ୍ କରିବା ବହୁତ ପସନ୍ଦ ହେଇଗଲା।
କହିଦିଅ ଇଏ। ମାମା କିସିଟେ କରିଦେଲ। ଗେଲ କରିଦିଅ ଓଠକୁ, ଓଠକୁ ଟିକେ ଗେଲ କରିଦିଅ। ଗୁଗୋଜ ପିଇବ ଏଇନା, ଗୁଗୋଜ।
ମୋ ଝିଅକୁ ମୁଁ ସବୁବେଳେ ଫାଷ୍ଟରୁ ଅଭ୍ୟାସ କରିଦେଲି କି ବ୍ରସ୍ କରିସାରିଲା ପରେ ପାଣି ପିଆଇବାର, ଯେଉଁଟାକି ଗୋଟେ ବହୁତ ଭଲ ହାବିଟ୍। ଉଠିଲା ପରେ ପାଣି ପିଇଲେ ସବୁବେଳେ। ଆପଣ ବି ଏଇ ଟିପ୍ଟି ୟୁଜ୍ କରନ୍ତୁ, ମୋତେ ଲାଗୁଛି ହେଲ୍ପଫୁଲ୍ ହେବ, ସମସ୍ତଙ୍କ ପାଇଁକି ହିଁ ଭଲ ହେବ। ତାପରେ ଝିଅ ବ୍ରସ୍ କରିକି ସାରିକି ପାଣି ପିଇ ସାରିଲା ପରେ ମୁଁ ତାକୁ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ସେତେବେଳକୁ ପାଖାପାଖି 9:45। ମୁଁ ଖାଇଦେଲି। ତାପରେ ମୋତେ ପ୍ରବଳ ଭୋକ ହେଲାଣି ସେତେବେଳକୁ। ତାପରେ ଖାଇକି ଆସିକି ବେଡ଼୍ ସଜାଉଛି। ବେଡ଼୍ ଝଡ଼ାଝଡ଼ି କରିକି ଭଲ ଭାବରେ ସବୁ କ୍ଲିନ୍ କରି ସାଇଜ୍ କରିଦେଇ, ମୁଁ ଯେମିତି କହିଥିଲି କି ମୁଁ ଲେଟ୍ରେ ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡାଏ, ତ ଆସିକି ତାପରେ ମୁଣ୍ଡ କୁଣ୍ଡେଇକି ଏବେ ବିନ୍ଦି ସିନ୍ଦୁର ସବୁ ଲଗେଇବି। ସକାଳୁ ଲଗାଇବା କଥା, ବଟ୍ ଝିଅ ପାଇଁକି କିଛି ପସିବଲ୍ ହୁଏନି। ସେ ରୁମ୍ରେ ସବୁ ରହିଯାଏ ଆଉ ଝିଅ ସେଇଠି ହିଁ ଶୋଇଥାଏ। ଟିକେ ଲାଇଟ୍ ଲଗେଇଲେ କି ଖଡ଼ଖାଡ଼ ଟିକେ ହେଲେ ଉଠି ପଡ଼େ, ମୋତେ ଛାଡ଼େନି କି କିଛି କାମ କରେଇ ଦିଏନି। ସେଥିପାଇଁକି ମୁଁ ସେତିକି ଭିତରେ ହିଁ ରୋଷେଇ ସାରିଦିଏ, ତାପରେ ତାକୁ ପୁରା ଟାଇମ୍ ଦିଏ। ନର୍ମାଲ୍ ଘରେ ଥିଲାବେଳେ ବେଶୀ କିଛି ଲଗାଏନି, ବାସ୍ ମଇଶ୍ଚରାଇଜର୍ ଯାହା ଲଗାଏ, ତାପରେ ହିମାଲୟର ପାଉଡ଼ର ଆଉ ଚୁଟି ଯାହା କୁଣ୍ଡାଏ, ବିନ୍ଦି ସିନ୍ଦୁର ସେତିକି। ଆଉ ଓଠରେ ଟିକେ ଲିପ୍ ବାମ୍ ୟୁଜ୍ କରେ ଓଠକୁ ସବୁବେଳେ ମଇଶ୍ଚରାଇଜ୍ କରିକି ରଖିବା ପାଇଁକି। ବାସ୍ ଖାଲି କେତେବେଳେ ସୁଟ୍ କରିବାକୁ ଏକ୍ସଟ୍ରା ପଡ଼େ କି କ'ଣ, ଯଦି ଭିଡ଼ିଓଜ୍ ବଗେରା ଥାଏ, ସେତେବେଳେ ହିଁ ମୁଁ ଟିକେ କିଛି ମେକଅପ୍ ନିଏ। ସିଏ ବି ସେଥିରେ ଖାଲି ଏକ୍ସଟ୍ରା ଆଡ଼୍ ହୁଏ CC cream ଆଉ ଲିପଷ୍ଟିକ୍, ବେଶୀ କିଛି ଆଡ଼୍ ହୁଏନି। ଯଦି ମୋର 5 ମିନିଟ୍ ମେକଅପ୍ ଲୁକ୍ ଭିଡ଼ିଓଟା ମିସ୍ କରିଦେଇଛନ୍ତି, ଏବେ ଯାଇକି ଚ୍ୟାନେଲରେ ଦେଖି ନିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଟା ଦେଖି ନିଅନ୍ତୁ। I ବେଲ୍ରେ ବି ମୁଁ ଆଇକନ୍ I ବଟନ୍ରେ ବି ପ୍ରୋଭାଇଡ଼ କରିଦେଉଛି ଲିଙ୍କ୍, ଦେଖିନେବେ। ତ ଏବେ ମୁଁ ମୋର ହେୟାର ଚୁଟି କୁଣ୍ଡେଇ ଦେବି, ସବୁ କାମ ସାରିଦେବି। ସାରିଲା ପରେ ମୁଁ ଆପଣଙ୍କୁ ମୋର ଲଞ୍ଚ ଟାଇମ୍ର ଖାଇବାଟା ଦେଖେଇବି। କଦଳୀ ପତ୍ରରେ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା ତ ଖାଇଥିଲି। କଦଳୀ ପତ୍ର ଆଣି ମୁଁ ରଖିଦେଇଛି। ଏବେ ଆଳୁ ମୁଁ ଟିକେ ଚକଟା କରିଦେଇଛି କଞ୍ଚା ସୋରିଷ ତେଲ, ପିଆଜ, ଧନିଆ ପତ୍ର ଦେଇକି। ତାପରେ ମୁଁ ଏଥିରେ ଭାତ ଆଉ ଡାଲି କରିଥିଲି ଆଉ କୋବି ଆଳୁ କଷା କରିଥିଲି। ବାସ୍, ଆଜି ସେତିକି ହିଁ ଖାଇବା। ସବୁବେଳେ ମ୍ୟାକ୍ସିମମ୍ ବେଶୀ ଆଇଟମ୍ସ କରେନି, କେବେ କେବେ ଯଦି ଛୁଟି ଦିନ ଥାଏ କି। ଆଉ ଟିକେ ଟମାଟୋ ଚଟନି ହଁ ବନେଇବାର ଥିଲା, ବଟ୍ ଆଜି ଆଉ ଇଚ୍ଛା ହେଲାନି ବନେଇବାକୁ, ତ ସେଥିପାଇଁ ଆଉ ବନେଇଲିନି। ଆଜି ଲେଜି ଲେଜି ଠକ ଠକ ଲାଗିଲା, ସେଥିପାଇଁ ଆଉ ବନେଇନି। ଏବେ ମୁଁ ଡାଲି ବାଢ଼ିଦେଲି, ତାପରେ କୋବି ଆଳୁ କଷା ଆଣିକି ବାଢ଼ିଦେବି। ତାପରେ ମୁଁ ପୁରା ଖାଇବା ମୋର ଏନ୍ଜୟ କରିବି।
ଖାଇବି। କଦଳୀ ପତ୍ରରେ ଖାଇବାର ଏକ ତ ମଜା କିଛି ଅଲଗା ଥାଏ, ତା ସହିତ ବାସନ ବି ଧୋଇବାକୁ ପଡ଼ିବନି। ସେଟା ତ ବହୁତ ହି ଗୋଟେ, ଖାଇସାରିଲା ପରେ ବାସନ ମାଜିବାକୁ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଖାଇବା ପୂର୍ବରୁ ଯେତିକି ଯାହା ବାସନ ଥାଏ ସବୁ ମାଜି ଦେଇଥାଏ। ଖାଲି ମୋର ଯାହା ଦୁଇଟା ବାସନ ଥାଏ, ସେତିକି ହିଁ ଯେମିତି ମୁଁ ମାଜିଦେବି ସାଙ୍ଗେ ସାଙ୍ଗେ ଆଉ ଆସିଯିବି। ତ ମୁଁ ଆସିଲି, ଏବେ ଖାଇବା ଷ୍ଟାର୍ଟ କରିନେଲି। ଏତିକି ସିମ୍ପଲ୍ ଖାଇବା ଖାଇଲେ ମୋତେ ନା ଡେଲି ହିଁ ଭଲ ଲାଗେ। ଦିନେ ଦିନେ ଟିକେ ବେଶୀ ସାରା ଆଇଟମ୍ସ ବନେଇ ଦିଏ। ଦିନେ ଦିନେ ଖାଇଲେ ହିଁ ଟେଷ୍ଟ ଲାଗେ। ଡେଲି ଡେଲି ମସଲାଦାର ବି ଖାଇଲେ ଭଲ ଲାଗେନି। ଯେମିତିକି ମୁଁ ବହୁତ କମ୍ ତେଲ ୟୁଜ୍ କରେ କହୁଥିଲି। କୋବି କଷା ବି ମୁଁ କୋବି ବାସ୍ ଫ୍ରାଏ ଭାଜି ଦେଇକି ହିଁ କରିଦିଏ। ଆଜି ଟିକେ ଖାଇବାକୁ ଇଚ୍ଛା ହେଲା ବୋଲି ଛାଣି ଦେଇଥିଲି କୋବିକୁ, ନହେଲେ ନର୍ମାଲି ଛାଣେନି। ଖାଇବାକୁ ମୁଁ ପୁରା ଏନ୍ଜୟ କରି କରି ଖାଇ ଚାଲିଛି। ଠିକ୍ ଅଛି, ଭିଡ଼ିଓଟି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଦିଅନ୍ତୁ। ଡେଲି ଭ୍ଲଗ୍ସ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆହୁରି ଅଲଗା ଅଲଗା ଭ୍ଲଗ୍ସ ଦେବା ପାଇଁକି ଟ୍ରାଏ କରିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ରେ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ନମସ୍କାର।